ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକ ଅନ୍ତର୍ଗତ ନୂଆଡିହି ଗ୍ରାମର ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବହୁ ଆଡମ୍ବରରେ ବାମନଘାଟି ପାଞ୍ଚପୀଢ଼ ସାଂଗଠନିକର ମିଳିତ ଉଦ୍ୟମରେ ଷଷ୍ଠତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଓଷ୍ଟା ସଂଘର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ରାଉତ ପତାକା ଉତ୍ତୋଳନ କରିଥିବା ବେଳେ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ବିଶ୍ୱେଶ୍ୱର ଟୁଡୁ ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ସେ ତାଙ୍କ ଭାଷଣରେ କହିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଇଲାକାର ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟର ବାମନଘାଟି ପାଞ୍ଚପୀଢ଼ ଶିକ୍ଷକ ସାଂଗଠନିକ ତରଫରୁ ଏଭଳି ଜିଲ୍ଲାସ୍ତରୀୟ ଓ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସମସ୍ତ ଓଷ୍ଟାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଆମର ଷଷ୍ଠ ଶିଶୁ ଉତ୍ସବ। ରାଜ୍ୟସ୍ତରରେ ଏହା 38ତମ ଉତ୍ସବ। ପ୍ରତିବର୍ଷ ଏହି ପ୍ରକାର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଓଷ୍ଟା କାର୍ଯ୍ୟକ୍ରମମାନ କରିଥାଏ। ପ୍ରାରମ୍ଭିକ ସ୍ତରରେ ବିଦ୍ୟାଳୟ, ବିଦ୍ୟାଳୟରୁ ବ୍ଲକ ସ୍ତର ଏବଂ ବ୍ଲକ ସ୍ତରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତରକୁ ମନୋନୀତ ହୋଇ ପିଲାମାନେ ଭାଗ ନେଇଥାନ୍ତି।
ମୋର ସୌଭାଗ୍ୟ ଯେ ମୁଁ ଆଜି ଏଇ ବାମନଘାଟି ପାଞ୍ଚପୀଢ଼ର ସାଂଗଠନିକ ଜିଲ୍ଲାର ଶିଶୁ ଉତ୍ସବ କରିବା ପାଇଁ ସୁଯୋଗ ପାଇଛି। ମୋତେ ଏହି ସୁଯୋଗ ଦୁର୍ଯ୍ୟୋଧନ ବାବୁ, ଯିଏ ଆମର ଓଷ୍ଟାର ସେକ୍ରେଟାରୀ, ସେ ଦେଇଛନ୍ତି। ତେଣୁକରି ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇଟା ଆମର ଷଷ୍ଠତମ।
ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଓଡ଼ିଶାର ଏକ ସର୍ବବୃହତ ଗଣସଂଗଠନ। ସମଗ୍ର ରାଜ୍ୟରେ 30ଟା ଜିଲ୍ଲାରେ ଏହି ସଂଗଠନ କାର୍ଯ୍ୟ କରୁଛି। ଏହା କେବଳ ଶିକ୍ଷକମାନଙ୍କର ପେଟ ପାଟଣା ପାଇଁ କାମ କରେ ନାହିଁ, ଏହା ଛାତ୍ରମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ କାମ କରିଥାଏ। ବିଗତ 6 ବର୍ଷ ପୂର୍ବରୁ ଯେତେବେଳେ ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା ହୋଇଥିବାରୁ ଏହାକୁ ଏକ ସାଂଗଠନିକ ଜିଲ୍ଲା ଭାବରେ ନୂତନ ଭାବରେ ଓଷ୍ଟା ଦ୍ୱାରା ଅବସ୍ଥାପିତ କରାଗଲା ଏବଂ ସେହି ଦିନଠାରୁ ଏହି ଛାତ୍ରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ, ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାର ଉନ୍ମେଷ କରିବା ପାଇଁ ସବୁବେଳେ ଚେଷ୍ଟା ଜାଗ୍ରତ କରି ରଖିଛି, ଚେଷ୍ଟା କରି ରଖିଛି।